ହରାଭରା ଜଙ୍ଗଲରେ ଝଙ୍କାଳିଆ ବଡ଼ ବରଗଛଟିଏ। ତାରି ଭିତରେ ବାସ କରନ୍ତି ମିନୁ ଚଢ଼େଇର ପରିବାର। ମିନୁ ଚଢ଼େଇର ପରିବାର କହିଲେ ସେ ଓ ତା ସ୍ୱାମୀ ରଘୁ ଚଢ଼େଇ ଆଉ ତାଙ୍କର ଦୁଇଟି ଅଣ୍ଡା। ସେମାନଙ୍କ ଘରଠାରୁ ଅଳ୍ପ ଦୂରରେ ଗୋଟିଏ ଗଛରେ ମିଟୁ ଶୁଆ ବସା କରି ରହୁଥାଏ। ଆଉ ତାଠାରୁ କିଛି ଦୂରରେ ଗୋଟିଏ ଗଛ ଡାଳରେ କାଳୁ କାଉ ଓ ତା ସ୍ତ୍ରୀ ଗୋରୀ କାଉ ସେଇ ଗଛରେ ବସା କରି ରହୁଥାନ୍ତି। ମିନୁ ଚଢ଼େଇର ସ୍ୱାମୀ ରଘୁ ଚଢ଼େଇ ପାଖ ଜଙ୍ଗଲରେ କାମ କରୁଥାଏ। ସେଥିପାଇଁ ମିନୁ ଚଢ଼େଇ ତା ଦୁଇଟି ଅଣ୍ଡା ସାଙ୍ଗେ ଏକୁଟିଆ ରହୁଥାଏ। କିଛି ଦିନ ବିତିଗଲା ପରେ ମିନୁ ଚଢ଼େଇ ଅଣ୍ଡାରୁ ଦୁଇଟି ଛୁଆ ବାହାରି ପଡ଼ନ୍ତି।
ପିଲାମାନେ, ମୁଁ ବହୁତ ଖୁସି, ତମେମାନେ ସୁରକ୍ଷିତ ଭାବରେ ଅଣ୍ଡାରୁ ବାହାରି ଆସିଛ। ଏଇ ବର୍ଷା ଦିନ ଗଲା ପରେ ତମ ବାପା କାମରୁ ଫେରିବେ। ସେତେ ପର୍ଯ୍ୟନ୍ତ ତମେ ସବୁ ପିଲାମାନେ ଖାଇ ପିଇ ସୁସ୍ଥ ହେଇ ରୁହ।
ଏମିତି କହି ମିନୁ ଚଢ଼େଇ ତା ଛୁଆମାନଙ୍କ ପାଇଁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। ଆଉ ରାସ୍ତାରେ ତାର ମିଟୁ ଶୁଆ ସହିତ ଦେଖା ହେଇଯାଏ।
ଆରେ ଚଢ଼େଇ, ତୁ ଆଜି କଣ ଏତେ ଖୁସି ଜଣା ପଡୁଛୁ? କଣ ହେଇଛି କି? ମିଟୁ ଶୁଆ, ତମେ ଜାଣିଛ, ଆଜି ମୋ ଅଣ୍ଡାରୁ ଦୁଇଟି ସୁନ୍ଦର ଛୁଆ ବାହାରିଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଇଁ ଖାଇବା ଆଣିବାକୁ ଯାଉଥିଲି। ଆରେ ବା ମିନୁ ଚଢ଼େଇ, ଇଏ ତ ବହୁତ ଖୁସିର କଥା। ହଉ ହଉ, ତମେ ଯାଅ, ଜଲ୍ଦି ଖାଇବା ସଂଗ୍ରହ କରି ନେଇ ଆସିବ। ଇଏ ତ ବର୍ଷା ଦିନ, କେତେବେଳେ କୋଉଠି ଥିବ ଯେ ବର୍ଷା ମାଡ଼ି ଆସିବ, ପୁଣି ତମ ଛୁଆମାନେ ଭିଜିଯିବେ। ହଁ ମିଟୁ, ତମେ ପୁରା ଠିକ କହିଛ। ହଉ, ମୁଁ ଏବେ ଯାଉଛି, ମୁଁ ତମ ସହିତ ପରେ କଥା ହେବି।
ଏମିତି କହି ମିନୁ ଚଢ଼େଇ ଖାଇବା ଆଣିବାକୁ ଚାଲିଯାଏ। ଆଉ ମିଟୁ ଶୁଆ ଯେତେବେଳେ ଫେରୁଥାଏ, ସେହି ସମୟରେ ତାକୁ ଗୋରୀ କାଉ ଡାକ ପକାଏ।
ମିଟୁ, ଏ ମିଟୁ!
ମିଟୁ ଶୁଆକୁ କିଏ ଡାକିବାର ଶୁଣାଯାଏ। ମିଟୁ ଶୁଆ ଏପଟ ସେପଟ କରି ଚାହୁଁଥାଏ।
ଆଲୋ ଏ ବଡ଼ ଥଣ୍ଟବାଲି, ତତେ କଣ ଦେଖାଯାଉନି ମୁଁ ଏତେ ଜୋରେ ଏଇଠି ବସି ତତେ ଡାକ ପକଉଛି?
ଆଉ ତାପରେ ମିଟୁ ଶୁଆ ଗୋରୀ କାଉ ପାଖକୁ ଚାଲି ଆସେ।
ଆଲୋ ଏ ବଡ଼ ଥଣ୍ଟବାଲି, ତତେ ସେ ମିନୁ ଚଢ଼େଇ କଣ କହୁଥିଲା? ଆଉ ସେ ତ ଭାରି ଖୁସି ଜଣା ପଡୁଥିଲା।
ମିଟୁ ଶୁଆ ମିନୁ ଚଢ଼େଇର ଖୁସିକି ସହିପାରିଲାନି। ସେଥିପାଇଁ ସେ ଗୋରୀ କାଉ ଆଗରେ ମିଛ ସତ କରି କୁହେ।
କହୁଛି କହୁଛି, ସେ ମିନୁ ଚଢ଼େଇର ଦୁଇଟି ସୁନ୍ଦର ଛୁଆ ହେଇଛି, ଆଉ ସେମାନଙ୍କର ଖାଇବା କୋଉଠି ମିଳିବ ସେ ମତେ ପଚାରୁଥିଲା। ମୁଁ ତାକୁ ଗୋଟେ ଜାଗାର ଠିକଣା ଦେଲି ଯେ ସେ କହିଲା ସେଗୁରା ସେ ପଚରା କାଉମାନେ ଖାଆନ୍ତି, ସେ ଖାଦ୍ୟ ଗୁରା ତା ଝିଅମାନେ ଖାଇବେନି।
ମିଟୁ ଶୁଆ ମିନୁ ଚଢ଼େଇର ବିରୁଦ୍ଧରେ ଏମିତି ଇଆଡ଼ୁ ସିଆଡ଼ୁ କହିଦିଏ। ଏକଥା ଶୁଣି ଗୋରୀ କାଉ ପୁରା ରାଗିଯାଏ।
କଣ, ସେ ମିନୁ ଚଢ଼େଇର ଏଡେ ସାହସ, ସେ ଆମ ବିଷୟରେ ଏମିତି କହୁଛି? ଜାଇଁଲୋ ଗୋରୀ ଦିଦି, ଏତିକି ନୁହେଁ ମ, ସେ ଆହୁରି କେତେ କଥା କହିଛି। କହିଛି ତମ ବସା କୁଆଡ଼େ ଖାଲି କଣ୍ଟାରେ ତିଆରି, ଆଉ ମୋ ବସା ବି ଖାଲି ନଡ଼ିଆ କତାରେ ତିଆରି। ହେଲେ ତା ଘରଟା ଭାରି ସୁନ୍ଦର ହେଇଛି, ଆଉ ସିଏ ଆସିବା ଯାଏ ଆମେ ତା ଘରକୁ ଜଗିବାକୁ। କଣ, ସେ ମିନୁର ଏଡେ ସାହସ? ସେଟା କେଡେ ଅହଙ୍କାରୀଟା ମ! ତା ନିଜ ଘରଟାକୁ ସୁନ୍ଦର ବନେଇଛି ବୋଲି ଆମ ଘରକୁ ଏମିତି କହିବ? ରହ ରହ, ତା ଘରକୁ ଯଦି ମୁଁ ନ ଭାଙ୍ଗି ଦେଇଛି ତାହେଲେ ମୋ ନାଁ ବି ଗୋରୀ ନୁହଁ।
ଆଉ ତାପରେ ମିଟୁ ଶୁଆ ଓ ଗୋରୀ କାଉ ମିନୁ ଚଢ଼େଇ ରହୁଥିବା ଗଛ ପାଖକୁ ଚାଲିଯାଆନ୍ତି।
ଗୋରୀ ଦିଦି, ଆମେ ଏବେ ମିନୁ ଚଢ଼େଇର ବସାକୁ ଭାଙ୍ଗିବା ପାଇଁ ପ୍ଲାନ୍ କରୁଛେ ନା? ତୁ ଚୁପ୍ କର। ତା ଘର ଭାଙ୍ଗିକି ଆମକୁ କଣ ମିଳିବ? ଏମିତି ଯଦି ଆମେ ଘର ଭାଙ୍ଗିଦେବା, ସେ 2-4 ଦିନରେ ପୁଣି ଆଉ ଗୋଟେ ନୂଆ ଘର ବନେଇଦବ। ତାହେଲେ ଗୋରୀ ଦିଦି, ଆମେ ପୁଣି କଣ କରିବା? ଚାଇଲୁ ମିଟୁ, ଆମେ ଗୋଟେ କାମ କରିବା। ଏ ମିନୁର ଛୁଆ ଗୁଡାକୁ ତଳେ ପକେଇଦବା, ଆଉ 2 ଦିନ ପରେ ତା ସ୍ୱାମୀ ଯେତେବେଳେ ଆସିବ, ଦେଖିବ ତା ଛୁଆମାନେ ମରିଯାଇଛନ୍ତି। ଏକଥା ଦେଖିକି ସିଏ ମିନୁକୁ ପୁରା ଘରୁ ବାହାର କରିଦବ, ଆଉ ମିନୁ ଏ ଜଙ୍ଗଲରେ ପୁରା ଏକୁଟିଆ ହେଇଯିବ।
ଏମିତି କହି ଗୋରୀ କାଉ ଓ ମିଟୁ ଶୁଆ ମିନୁ ଚଢ଼େଇ ବସାରୁ ତାର ଦୁଇଟି ଯାକ ଛୁଆକୁ ତଳେ ପକେଇ ଦିଅନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ମିନୁ ଚଢ଼େଇ ଯେତେବେଳେ ତା ଛୁଆ ପାଇଁ ଖାଇବା ନେଇ ଆସେ, ଦେଖେ ଯେ ବସାରେ ତା ଛୁଆମାନେ ନାହାନ୍ତି। ମିନୁ ଚଢ଼େଇ ଏପଟ ସେପଟ ଚାହୁଁଥାଏ ଆଉ ତଳେ ତା ନଜର ପଡ଼ିଯାଏ, ଯୋଉଠିକି ତା ଛୁଆ ଦୁଇ ଜଣ ପଡ଼ିଥାନ୍ତି। ସେମାନେ ଏବେ ଉଡ଼ି ପାରୁନଥାନ୍ତି। ତାପରେ ମିନୁ ଚଢ଼େଇ ସେ ଛୁଆ ଦୁଇ ଜଣଙ୍କୁ ବସାକୁ ଆଣିଦିଏ। ମିନୁ ଚଢ଼େଇ ତା ଛୁଆ ପାଖରେ ବସିଥାଏ। ଏସବୁ କଥା ପାଖ ଗଛରେ ବସି ଗୋଟେ ବଡ଼ ଚିଲ ଦେଖୁଥାଏ।
ଆରେ ବା, ଏ ଚଢ଼େଇ ପୁଣି ଦିଟା ଛୁଆ ଦେଇ ସାରିଲାଣି। ତାହେଲେ ତ ମତେ ଖାଇବାର ଆଉ କିଛି ଅସୁବିଧା ନାହିଁ। ମଉକା ଦେଖି ଏ ଛୁଆମାନଙ୍କୁ ଖାଇବାକୁ ପଡ଼ିବ।
ଏମିତିରେ କିଛି ଦିନ ବିତିଯାଏ। ମିନୁ ଚଢ଼େଇ ତା ଛୁଆମାନଙ୍କ ସହିତ ବସାରେ ଥାଏ।
ହଠାତ୍ ଜୋରେ ବର୍ଷା ହେବାକୁ ଲାଗେ। ଆଉ ଏତେ ଜୋରେ ବର୍ଷା ହେବାରୁ ମିନୁ ଚଢ଼େଇର ବସାଟି ଭାଙ୍ଗିଯାଏ। ମିନୁ ଚଢ଼େଇ ତା ଛୁଆମାନଙ୍କୁ ଗଛ ଆଢ଼ୁଆଳରେ ରଖିଦିଏ।
ହେ ଭଗବାନ, ଏ ବର୍ଷାରେ ତ ଘର ତିଆରି କରିବାକୁ ବହୁତ ସମୟ ଲାଗିବ। ହଁ, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଡାକିବି। ସେମାନେ ମତେ ଯଦି ଆସି ସାହାଯ୍ୟ କରିବେ, ତାହେଲେ ମୋ ଘର ଶୀଘ୍ର ତିଆରି ହେଇଯିବ।
ଏମିତି କହି ମିନୁ ଚଢ଼େଇ ସେ ବର୍ଷାରେ ଓଦା ହୋଇ ମିଟୁ ଶୁଆ ପାଖକୁ ଚାଲିଯାଏ।
ମିଟୁ, ମିଟୁ ଶୁଆ, ଟିକେ ବାହାରକୁ ଆସିଲୁ, ମତେ ତୋର ସାହାଯ୍ୟ ଦରକାର। ମିଟୁ ଶୁଆ। ଆରେ ମିନୁ, କଣ ହେଲା? ତୁ ବର୍ଷାରେ ଓଦା ହେଇ ମୋ ପାଖକୁ ଚାଲି ଆସିଛୁ? ମିଟୁ, ସେ କଥା କଣ କି, ଜୋରେ ବର୍ଷା ହେବାରୁ ମୋ ବସାଟି ଭାଙ୍ଗି ଯାଇଛି, ଆଉ ତୁ ମତେ ଟିକେ ସାହାଯ୍ୟ କର। ଆସ ମୋ ସାଙ୍ଗରେ, ଆମେ ଟିକେ ମିଶି ଘର ବନେଇଦବା।
ହେ ଭଗବାନ, ମିନୁ ତୁ କେଡ଼େ ଅସୁବିଧାରେ ଅଛି, ହେଲେ ତତେ ସାହାଯ୍ୟ କରିବାକୁ ମୁଁ ଯାଇପାରିବିନି। ମୋର ଦେହ ଭାରି ଖରାପ ଅଛି, ଆଉ ମୁଁ ଯଦି ବର୍ଷାରେ ଓଦା ହେବି ତାହେଲେ ମୋ ଦେହ ଆହୁରି ଖରାପ ହେଇଯିବ। ତ ଆଉ କାହାର ସାହାଯ୍ୟ ମାଗେ। ତାପରେ ମିନୁ ଚଢ଼େଇ ମିଟୁ ଶୁଆ ଠାରୁ ନିରାଶ ହୋଇ ଗୋରି କାଉ ପାଖକୁ ଚାଲିଯାଏ।
ଗୌରୀ ଦିଦି, କଣ ତମେ ମତେ ଟିକେ ସାହାଯ୍ୟ କରିବ? ଏ ବର୍ଷାରେ ମୋ ବସାଟି ଭାଙ୍ଗି ଯାଇଛି, ଆଉ ତମେ ଯଦି ମୋ ସାଙ୍ଗରେ ଟିକେ ଲାଗିଯିବ ତାହେଲେ ମୁଁ ଜଲ୍ଦି ବସା ବନେଇଦେବି। ଆରେ ବାପରେ, ଆର ପିଲାମାନେ ଏବେ ବି ବଞ୍ଚିଛନ୍ତି। ଯଦି ତା ପିଲାମାନେ ମତେ ଚିହ୍ନି ପକାନ୍ତି ତାହେଲେ ତ ସବୁ ସତ କଥା କହିଦେବେ। ନାଇଁ ନାଇଁ, ମୁଁ ତା ସାଙ୍ଗରେ ଯିବିନି।
ଗୋରି କାଉ ଏମିତି ଭାବୁଥାଏ, ଆଉ ସେ ମିନୁ ଚଢ଼େଇକୁ ମନା କରିଦିଏ ତାକୁ ସାହାଯ୍ୟ କରିବା ପାଇଁ। ଆଉ ତାପରେ ମିନୁ ଚଢ଼େଇ ନିରାଶ ହୋଇ ସେଇ ବର୍ଷାରେ ନିଜ ଘରକୁ ମରାମତି କରିବାରେ ଲାଗେ। ସେପଟେ ଚିଲ ବସି ମିନୁ ଚଢ଼େଇର ଛୁଆମାନଙ୍କୁ ଦେଖୁଥାଏ। ଆଉ ମଉକା ଦେଖି ସେ ଚିଲ ମିନୁ ଚଢ଼େଇର ଦୁଇ ଛୁଆକୁ ସେଠାକୁ ନେଇଯାଏ। ଆଉ କିଛି ସମୟ ପରେ ମିନୁ ଚଢ଼େଇର ଘର ମରାମତି ଠିକ୍ ହେଇଯାଏ।
ଯା ହଉ, ମୋ ଘର ତିଆରି ହେଇଗଲା। ବର୍ଷାରେ ମୋ ଛୁଆମାନେ ଥରୁଥିବେ, ମୁଁ ଯାଏ ସେମାନଙ୍କୁ ନେଇ ଆସେ।
ଆଉ ମିନୁ ଚଢ଼େଇ ଯେତେବେଳେ ଯାଇ ଦେଖେ ତା ଛୁଆମାନେ ସେଠାରେ ନଥାଏ।
ହେ ଭଗବାନ, ମୋ ଛୁଆମାନେ କୁଆଡ଼େ ଗଲେ? ମୁଁ ତାଙ୍କୁ ଏ ବର୍ଷାରେ କୁଆଡ଼େ ଖୋଜିବି?
ଏମିତି କହି ମିନୁ ଚଢ଼େଇ ତା ଛୁଆମାନଙ୍କୁ ଖୋଜିବା ପାଇଁ ଚାଲିଯାଏ ଜଙ୍ଗଲ ଭିତରକୁ। ଆଉ କିଛି ଦୂର ଗଲା ପରେ ଦେଖେ ଯେ ସେ ବଡ଼ ଚିଲଟି ତା ଛୁଆମାନଙ୍କୁ ମାରି ଖାଉଥାଏ।
ହେ ଭଗବାନ, ମୋ ଛୁଆ! ମୁଁ ଏବେ ମୋ ସ୍ୱାମୀକୁ କଣ ଜବାବ ଦେବି? ହେ ପ୍ରଭୁ, ମୋ ଛୁଆ!
ଏମିତି ମିନୁ ଚଢ଼େଇ ସେ ଗଛଠାରୁ ଅଳ୍ପ ଦୂରରେ ରହି କାନ୍ଦୁଥାଏ। ଆଉ କିଛି ସମୟ ପରେ ସେ ଚିଲଟି ତା ଛୁଆମାନଙ୍କୁ ମାରି ଖାଇଦେଇ ସେଠାରୁ ଚାଲିଯାଏ। ଆଉ ମିନୁ ଚଢ଼େଇ କାନ୍ଦି କାନ୍ଦି ସେଠାକୁ ଚାଲିଯାଏ। ଆଉ ଯାଇ ଦେଖେ ଯେ ତା ଛୁଆମାନଙ୍କର ରକ୍ତ ଭିଜା ପର ଖାଲି ପଡ଼ିଥାଏ। ମିନୁ ଚଢ଼େଇ ଦେଖି ଏହାକୁ ଭାରି ଜୋରେ କାନ୍ଦୁଥାଏ। ମଧୁବନ ଜଙ୍ଗଲରେ ଗୋଟିଏ ହସଖୁସିର ପରିବାର ଥାଏ। ସେଇ ପରିବାରରେ ଶାନ୍ତି ଚଢ଼େଇ ତା ପୁଅ ବୋହୂ ସହିତ ରହୁଥାଏ। ଶାନ୍ତି ଚଢ଼େଇର ପୁଅ ରଘୁ ଚଢ଼େଇ ଏଇ ଅଳ୍ପ ଦିନ ପୂର୍ବରୁ ମିନୁ ଚଢ଼େଇକୁ ବିବାହ କରିଥାଏ। ରଘୁ ଚଢ଼େଇ ସୁନ୍ଦରବନ ଜଙ୍ଗଲରେ ଗୋଟେ କାରଖାନାରେ କାମ କରୁଥାଏ। ରଘୁ ଚଢ଼େଇ ତାଙ୍କ ପଡ଼ୋଶୀ କାଳୁ କାଉ ସହିତ ମିଶି ସୁନ୍ଦରବନ ଜଙ୍ଗଲକୁ କାମ କରିବାକୁ ଚାଲିଯାଏ। ରଘୁ ଚଢ଼େଇ କାମକୁ ଗଲା ପରେ ଶାନ୍ତି ଚଢ଼େଇ ତା ବୋହୂକୁ ବହୁତ ଖୁସିରେ ରଖିଥାଏ। ସେ ଶାଶୁ ବୋହୂ ପୁରା ମା ଝିଅ ପରି ଚଳୁଥାନ୍ତି। ହେଲେ ସେମାନଙ୍କର ଖୁସି ଦେଖି ଗୋରି କାଉ ଜମାରୁ ସମ୍ଭାଳି ପାରେନି। ଆଉ ଗୋରି କାଉ ଶାନ୍ତି ଚଢ଼େଇ ଆଗରେ ଯାଇ ମିନୁ ଚଢ଼େଇ ବିରୁଦ୍ଧରେ ସବୁବେଳେ ଲଗେଇ ଛଟେଇ ହେଇ କୁହେ। ଆଉ ସେଥିପାଇଁ ଶାନ୍ତି ଚଢ଼େଇ ଏବେ ଏବେ ମିନୁ ଚଢ଼େଇ ଉପରେ ବହୁତ ରାଗୁଥାଏ।
ଆଲୋ ଆଲୋ ଶାନ୍ତି ଅପା, ତୁ ଏଠି ବସି କ'ଣ କରୁଛୁ? ତେଣେ ତ ବୋହୂ ଜଙ୍ଗଲ ସାରା ବୁଲି ବୁଲି ସେ ମିଠୁ ଶୁଆ ସାଙ୍ଗରେ ମିଠା ପିଜୁଳି ଖାଉଛି। ତୁ ଯାଉନୁ, ସେ ତୋ ପାଇଁ ପୁଣି ମିଠା ପିଜୁଳି ନେଇକି ଆସିବଣି। ଆଲୋ ଗୋରି, ତୁ ଏମିତି କ'ଣ କହୁଛୁ ଯେ? ମୋ ବୋହୂ ତ ମୋ ପାଇଁ ଖାଲି ସେ ଶୁଖିଲା ଦାନା ଗୁଡାକ ନେଇ ଆସିଛି। ଦେଖିଲୁ ଶାନ୍ତି ଅପା, ତୋ ବୋହୂ ତୋତେ କେତେ ଭଲ ପାଉଛି। ଜଙ୍ଗଲ ଯାଇ ନିଜେ ସାଙ୍ଗସାଥି ହେଇ ମିଠା ପିଜୁଳି ଗିଳି ଦେଇ ଯାଉଛି, ଆଉ ତୋ ପାଇଁ ଆଣିଲା ବେଳକୁ ଖାଲି ସେ ଶୁଖିଲା ଦାନା ଗୁଡାକ ଆଣୁଛି। ଗୋରି, ତୁ ତ ଆଖିରେ ଦେଖିଛୁ ମୋ ବୋହୂ ସେ ମିଟୁ ଶୁଆ ସାଙ୍ଗରେ ବସି ପିଜୁଳି ଖାଉଥିଲା। ଆଲୋ ହଁ ଲୋ ଶାନ୍ତି ଅପା, ମୁଁ ମୋ ଆଖି ଛୁଉଁଛି ବା, ମୋ ନିଜ ଆଖିରେ ମୁଁ ଦେଖିଛି ସେ ମିଟୁ ଶୁଆ ସାଙ୍ଗରେ ବସି ହସି ହସି ମିଠା ପିଜୁଳି ଖାଉଥିଲା। ଜାଣିଛୁ ଶାନ୍ତି ଅପା, ତୋ ବୋହୂ ଯେମିତି ହେଲାଣି, ମତେ ଲାଗୁଛି ସେ ତତେ ଆଉ କେବେ ବି ପଚାରିବନି। ଏବେ ତ ତୋ ପୁଅ ନାହିଁ, ଏବେଠାରୁ ତାକୁ ଟିକେ ସଜାଡ଼ି ରଖ, ନହେଲେ ଦେଖିବୁ ମଲା ବେଳେ ତୋର ସେବା କରିବା ଦୂରର କଥା, ସେ ତୋତେ ଛାଞ୍ଚୁଣି ମାରି ଘରୁ ତଡ଼ିଦବ। ହଉ ଗୋରି, ତୁ ଏଇଠି ଥା, ମୁଁ ଯାଉଛି ସେ ଅଲକ୍ଷଣୀକୁ ପଚାରିବି, ସେ ମତେ ସବୁବେଳେ ଏମିତି ଶୁଖିଲା ଦାନା ଆଣିକି କ'ଣ ପାଇଁ ଦଉଛି। ହେଇଠି ଶାନ୍ତି ଅପା, ଟିକେ ଜୋରେ କହିବୁ, ନହେଲେ ତତେ ସେ ଜମାରୁ ମାନିବନି। ମଲା, ଦେଖିବା କେମିତି ଶୁଣିବନି, ନହେଲେ ମୋ ପୁଅକୁ କହିକି ତାକୁ ମୋ ଘରୁ ବାହାର କରିଦେବି।
ଆଉ ତାପରେ ଶାନ୍ତି ଚଢ଼େଇ ରାଗ ଗର ଗର ହେଇ ତା ଘରକୁ ପଳାଏ ଆଉ ତା ବୋହୂକୁ ଡାକ ପକାଏ। ଶାନ୍ତି ଚଢ଼େଇର ଗର୍ଜନ ଶୁଣି ତା ବୋହୂ ଡରିକି ଚାଲି ଆସେ।
ବୋଉ, ତମେ ମତେ କ'ଣ ପାଇଁ ଏତେ ଜୋରେ ଡାକୁଛ ଯେ? ମୁଁ ପା ରୋଷେଇ ଘରେ ରୋଷେଇ କରୁଥିଲି। ରଖ ମତ ରୋଷେଇ, ଥାଉ ସେତିକି, ତୋ ରୋଷେଇ ଚୁଲିକି ଯାଉ। ତୁ ଆଗ ମତେ କହିଲୁ, ତୁ ଜଙ୍ଗଲ ଯାଇ ମିଠା ପିଜୁଳି ଖାଇ ଆସିଛୁ ଆଉ ମୋ ପାଇଁ ଖାଲି ଶୁଖିଲା ଦାନାକୁ ଗୋଟେଇ ନେଇ ଆସିଛୁ, ନାଇଁ? ବୋଉ, ତମେ ଏମିତି କ'ଣ କହୁଛ ଯେ? ତମ ଦାନ୍ତରେ ତ ପିଜୁଳି ହବନି, ଆଉ ସେଥିପାଇଁ ମୁଁ ତମ ପାଇଁ ଶୁଖିଲା ଦାନା ନେଇ ଆସିଥିଲି। ଏଥିରେ ରାଗିବାର କ'ଣ ଅଛି ବୋଉ? ହଁ ଲୋ ବୋହୂ, ତୁ ଜଙ୍ଗଲ ଯାଇ ମିଠା ମିଠା ଫଳମୂଳ ଖାଇବୁ, ଆଉ ମୁଁ ଜଙ୍ଗଲ ଯାଇପାରୁନି ବୋଲି ତୁ ମୋ ପାଇଁ ଏଇ ଶୁଖିଲା ଦାନା ନେଇ ଆସିବୁ। ରହ ତୁ ଏଥର ଥା, ମୋ ପୁଅ ଯେତେବେଳେ ଆସିବ ତାକୁ କହି ତତେ ଯଦି ମୁଁ ଏ ଘରୁ ନ ବାହାଘର କରିଛି ତାହେଲେ ମୋ ନାଁ ବି ଶାନ୍ତି ନୁହଁ। ହେଲେ ବୋଉ, ମୁଁ ଜଙ୍ଗଲ ଯାଇ ମିଠା ପିଜୁଳି ଖାଇଛି ବୋଲି ତମକୁ କିଏ କହିଲା?
ଶାନ୍ତି ଚଢ଼େଇ ଓ ମିନୁ ଚଢ଼େଇ ଏମିତି ଝଗଡ଼ା ଲାଗୁଥାନ୍ତି। ସେସବୁ କଥା ଝରକା ପାଖରେ ଥାଇ ଗୋରିକାଉ ସବୁ ଶୁଣୁଥାଏ। ଆଉ ଯେତେବେଳେ ଗୋରିକାଉର କଥା ଉଠେ, ଗୋରିକାଉ ସେଠାକୁ ଚାଲି ଆସେ।
ଆଲୋ, କିଏ କହିବ କ'ଣ? ମୁଁ ପା କହିଛି। ମୁଁ ତ ମୋ ନିଜ ଆଖିରେ ଦେଖିଛି, ତୁ ସେ ମିଟୁ ଶୁଆ ସାଙ୍ଗରେ ବସିକି ହସି ହସି ମିଠା ପିଜୁଳି ଗୁଡାକ ଖାଉଥିଲୁ, ହେଲେ ଏପଟେ ବୁଢୀ ଶାଶୁ ପାଇଁ ସେ ଶୁଖିଲା ଦାନାକୁ ନେଇ ଆସୁଛୁ। ହଁ ଯେ ଗୋରୀ ଦିଦି, ତମେ ତ ଦେଖିଛ ମୁଁ ମିଟୁ ଶୁଆ ସାଙ୍ଗରେ ପିଜୁଳି ଖାଉଥିଲି, ଆଉ ତମେ କ'ଣ ଏକଥା ଦେଖିପାରିଲନି? ମିଟୁ ଶୁଆ ପାଖରେ ସେଇ ଗୋଟିଏ ପିଜୁଳି ଥିଲା, ଆଉ ସେ ଗୋଟିଏ ପିଜୁଳିକୁ ସେ ମତେ ଖାଇବାକୁ ଦେଇଥିଲା। ଆଉ ଗୋରୀ ଦିଦି, ତମେ ସବୁବେଳେ ଆସିକି ମୋ ବିରୁଦ୍ଧରେ ମୋ ଶାଶୁଙ୍କ ଆଗରେ ଏମିତି ଚୁଗୁଲି କ'ଣ ପାଇଁ କରୁଛ? ଆମ ଶାଶୁ ବୋହୂ ଭିତରେ କ'ଣ ପାଇଁ ଝଗଡ଼ା କରୁଛ? ଦେଖିଲୁ ଶାନ୍ତି ଅପା, ତୋ ବୋହୂ ମତେ କେମିତି କହୁଛି, ମୁଁ ତମ ଘରକୁ ଆଉ କେବେ ଆସିବିନି, ତୋ ବୋହୂ ମତେ ଚୁଗୁଲି ଆଣି ବୋଲି କହିଲାଣି। ଆଲୋ ବୋହୂ, ତୁ କ'ଣ କିଛି ଜାଣିପାରୁନୁ ନା କ'ଣ? ସେ ପା ଆମ ପଡ଼ୋଶୀ। ପଡ଼ୋଶୀମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୋ ବାପା ମା ତତେ ଶିଖେଇ ନାହାନ୍ତି? ହଁ ବୋଉ, ତମେ ଠିକ କହିଛ, ସେ ଆମ ପଡ଼ୋଶୀ ଚଢ଼େଇ, ହେଲେ ସେ ଆମର କେବେ ବି ସୁଖ ସୁବିଧା ଚାହାନ୍ତିନି। ସେ ସବୁବେଳେ ଚାହାନ୍ତି ଆମ ଘର ଭାଙ୍ଗି ଯାଉ। ସେଥିପାଇଁ ସେ ତମକୁ ସବୁବେଳେ ମୋ ବିରୁଦ୍ଧରେ କହୁଛନ୍ତି। ଏ ମିନୁ, ତୁ ବହୁତ ଗପୁଛୁ ଜାଣିଛୁ। ଆଉ ପଦେ ଯଦି ମୋ ବିଷୟରେ ଏଇନା ଅଲଟା ସିଧା କ'ଣ କହିଛୁ ତ ସେ ଗୋଜିଆ ଥଣ୍ଟକୁ ଭିଡ଼ି ଆଣିବି। ଦେଖୁଛୁ ଶାନ୍ତି ଅପା, ତୋ ବୋହୂ କେତେ ଚତୁରୀ, ତା ଭୁଲଟାକୁ ଲୁଚେଇ ଦେଇ ମୋ ଭୁଲଟାକୁ ପଦାରେ ପକେଇ ଦଉଛି। ମୋର ଯଦି ଏମିତିକା ବୋହୂ ହେଇଥାନ୍ତା ତାହେଲେ ତାକୁ ଘରୁ ଗଳା ଧକ୍କା ଦେଇ ଘରୁ ତଡ଼ି ଦେଇଥାନ୍ତି। ହଁ ଗୋରୀ ଦିଦି, ଯାଅ ଯାଅ, ତମର ଯେତେବେଳେ ବୋହୂ ଆସିବ ତାକୁ ଏମିତି ଭାଷଣ ଦବ, ସେ ତମ ଭାଷଣ ଶୁଣିକି ତମ ଉପରେ ଫୁଲହାର ଚଢେଇ ଦବ।
ଆଉ ତାପରେ ମିନୁ ଚଢ଼େଇ ଠାରୁ ଏମିତି ଅପମାନ ପାଇ ଗୋରୀ ସେଠାରୁ ରାଗ ଗରଗର ହୋଇ ଚାଲିଯାଏ।
ତୋର ଏତେ ସାହସ, ତୁ ମତେ ଅପମାନ ଦେଇ ଘରୁ ତଡ଼ିଦେବୁ? ରହ ମିନୁ, କାଲି ତୋ ଅବସ୍ଥା କ'ଣ କରୁଛୁ ତୁ ନିଜେ ବି ଭାବି ପାରିବୁନି।
ଗୋରୀ କାଉ ମିନୁ ଚଢ଼େଇକି କେମିତି ଅସୁବିଧାରେ ପକେଇବ ସେଇ କଥା ଭାବୁଥାଏ। ୟାରି ଭିତରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିନୁ ଚଢ଼େଇ ତା ଶାଶୁ ଶାନ୍ତି ଚଢ଼େଇ ପାଇଁ ମିଠା ଫଳ ଆଣିବାକୁ ଚାଲିଯାଏ। ଆଉ ସେପଟେ ଗୋରୀ କାଉ ଚାହିଁ ବସିଥାଏ ଯେ କେତେବେଳେ ମିନୁ ଚଢ଼େଇ ଆସିବ। ଶେଷରେ ମିନୁ ଚଢ଼େଇ ସେଇ ବାଟ ଦେଇ ଯାଉଥାଏ ଆଉ ଗୋରୀ କାଉ ତାକୁ ସେଇଠି ଅଟକେଇ ଦିଏ।
ଆଲୋ ମିନୁ, ତୁ ମତେ କ୍ଷମା କରିଦେ। କାଲି ଯାହା ହେଇଛି ସେଇଟା ମୋର କହିବାର ନଥିଲା, ତୁ ମତେ କ୍ଷମା କରିଦେ।
ଗୋରୀ କାଉ ମିନୁ ଚଢ଼େଇ ଉପରେ ବହୁତ ରାଗୁଥାଏ। ଆଉ ସେ ରାଗର ପ୍ରତିଶୋଧ ନେବା ପାଇଁ ଗୋରୀ କାଉ ମିନୁ ଚଢ଼େଇ ସହିତ ବନ୍ଧୁତା ହେବାର ନାଟକ କରେ।
ଗୋରୀ ଦିଦି, ତମେ ତମ ଭୁଲ ବୁଝି ଯାଇଛ, ସେଇଟା ସବୁଠୁ ବଡ଼ କଥା। ହଉ, ମୁଁ ଏବେ ଯାଉଛି। ହେଇଟି ମିନୁ, ତୁ ଜାଣିଛୁ ତୋ ସାଙ୍ଗ ମଦନାର ଦେହ ଭାରି ଖରାପ ଅଛି, ଲାଗୁଛି ସେ ଆଉ ବଞ୍ଚିବନି। ତୁ ଯାଉନୁ ତାକୁ ଟିକେ ଦେଖା କରିଦେଇ ଆସିବୁ। କଣ ହେଲା ଗୋରୀ ଦିଦି, ମଦନା ଭାଇର ଦେହ ବହୁତ ଖରାପ ଅଛି? ହଉ ହଉ, ମୁଁ ଯାଉଛି ତାକୁ ଟିକେ ଦେଖା କରି ଆସିବି।
ମଦନ ଭାଇର ଦେହ ଖରାପ କଥା ଶୁଣି ମିନୁ ଚଢ଼େଇ ସେଠାରୁ ସିଧା ମଦନା ଭାଇ ପାଖକୁ ଚାଲିଯାଏ। ଆଉ ଗୋରୀ କାଉ ବି କିଛି କମ୍ ନଥାଏ, ସେ ତ ଜାଲ ବିଛେଇଥାଏ। ଆଉ ଗୋରୀ କାଉ ମଧ୍ୟ ମିନୁ ଚଢ଼େଇରେ ପଛେ ପଛେ ସେଠାକୁ ଚାଲିଯାଏ। ମିନୁ ଚଢ଼େଇ ଯେତେବେଳେ ମଦନା ସାଙ୍ଗରେ ଟିକେ ବସି କଥା ହେଉଥାଏ, ସେତିକି ବେଳେ ଗୋରୀ ଗୋଟେ ଗଛ ଡାଳରେ ଥାଇ ଲୁଚିଥାଏ। ଆଉ ଗୋରୀ ନିଜ ମୋବାଇଲରେ ମଦନା ଆଉ ମିନୁ ଚଢ଼େଇର ଫଟୋକୁ ଉଠେଇ ଦେଇଥାଏ। ଆଉ ତାପରେ ଗୋରୀ କାଉ ସେ ଫଟୋକୁ ନେଇ ମିନୁ ଚଢ଼େଇର ଶାଶୁ ଶାନ୍ତି ଚଢ଼େଇ ପାଖକୁ ଚାଲିଯାଏ।
ଏ କଣ ମଦନା ଭାଇ, ତମେ ତ ପୁରା ଭଲ ଅଛ। ହେଲେ ସେ ଗୋରୀ କାଉ ମତେ କହିଲା ତମ ଦେହ ଅସୁସ୍ଥ ଅଛି ଆଉ ତମେ କୁଆଡ଼େ ମରିଯିବ। ସେଥିପାଇଁ ମଦନା ଭାଇ, ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି।
କଣ କହିଲୁ ମିନୁ? ସେ ଗୋରୀ ତତେ ଏମିତି କହିଲା? ଲାଗୁଛି ସେ ଗୋରୀର କଥାରେ କିଛି ଗଡ଼ବଡ଼ ଅଛି। ମତେ ଲାଗୁଛି ମିନୁ, ସେ ତତେ ଫସେଇବାକୁ ଚାହୁଁଛି। ସେ ଗୋରୀ କାଉର ଗୁଣ ତୁ ଜାଣିଛୁ, ଜମାରୁ ଭଲ ନୁହଁ।
ହଁ ମଦନା ଭାଇ, ତମେ ଠିକ କହିଛ। ସେ ଗୋରୀ କାଉର ଗୁଣ ଜମାରୁ ବି ଭଲ ନୁହଁ। ସେ ଯାହା ବି ହଉ, ସେହି ବାହାନାରେ ତ ମୁଁ ଟିକେ ତମକୁ ଆସି ଦେଖା କରିଦେଲି।
ହେଇ ଦେଖ ଲୋ ଶାନ୍ତି ଅପା, ତୋ ବୋହୂର କୀର୍ତ୍ତିକଳାପକୁ ଟିକେ ଦେଖେ। ତୋ ବୋହୂ ଜଙ୍ଗଲ ଭିତରକୁ ଯାଇ କେତେ ପକ୍ଷୀଙ୍କ ସହିତ ଥଟ୍ଟା ମଜା ହଉଛି। ହେଲେ ମୁଁ ଆସି କହିଲାରୁ ସିଏ କହୁଛି କୁଆଡ଼େ ମୁଁ ତ ଘର ଭାଙ୍ଗୁଛି ବୋଲି।
ରହ ରହ, ଆସୁ ଆଜି ସେ ପୋଡ଼ା ମୁହିଁ। ତାକୁ ଯଦି ଏ ଘରୁ ନ ବାହାର କରିଛି, ତାହେଲେ ମୋ ନାଁ ବି ଶାନ୍ତି ନୁହଁ।
ହେଇଟି ଶାନ୍ତି ଅପା, ଏ ଫଟୋ ମୁଁ ତମକୁ ଆଣିକି ଦେଖେଇଛି ବୋଲି ତମ ବୋହୂକୁ ଜମା କହିବନି, ନହେଲେ ତମ ବୋହୂ ଯୋଉ ଚଣ୍ଡୀ ପରିକା ହଉଛି, ସିଏ ମତେ ଜିଅନ୍ତା ଗିଳିଦବ।
ତାପରେ ଗୋରୀ କାଉ ଶାନ୍ତି ଚଢ଼େଇକୁ ସେ ଫଟୋକୁ ଦେଇ ସେଠାରୁ ଚାଲିଯାଏ। ଆଉ ମିନୁ ଚଢ଼େଇ ଘରକୁ ଫେରିଆସେ।
ଆଲୋ ବୋହୂ, ରାତି ନ ପାଉଣୁ ମୁହଁ ଅନ୍ଧାରୁ ଅନ୍ଧାରୁ କୁଆଡ଼େ ଚାଲି ଯାଇଥିଲୁ ବା? ନାଇଁ ମୋ ବୋଉ, ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ଯାଇଥିଲି। ଭାବିଲି ତମ ପାଇଁ କିଛି ମିଠା ଫଳ ନେଇ ଆସିବି। ମିଠା ଫଳ ପାଇଁ ଯାଇଥିଲୁ ନା ତୋର ସେ ପୁରୁଣା ପ୍ରେମିକ ମଦନା ପାଖକୁ ଯାଇଥିଲୁ? ବୋଉ, ଆପଣ ଏମିତି କଣ କହୁଛନ୍ତି ଯେ? ମୁଁ ଜଙ୍ଗଲକୁ ଯାଉଥିଲି, ମତେ ବାଟରେ ଗୋରୀ ଦିଦି ଅଟକେଇଲେ ଆଉ କହିଲେ ମଦନା ଭାଇଙ୍କ ଦେହ ଖରାପ ଅଛି। ସେଥିପାଇଁ ମୁଁ ମଦନା ଭାଇକୁ ଟିକେ ଦେଖା କରିବାକୁ ଚାଲି ଯାଇଥିଲି। ଥାଉ ବୋହୂ, ଆଉ ଆ ତା ନାଁ କହି ବଞ୍ଚିବାକୁ ଚେଷ୍ଟା କରନି। ଆଜି ମୁଁ ଯାଉଛି ମୋ ପୁଅକୁ ଚିଠି ଲେଖିବି।
ତାପରେ ଶାନ୍ତି ଚଢ଼େଇ ରାଗ ଗରଗର ହୋଇ ପୋଷ୍ଟ ଅଫିସ ପାଖକୁ ଚାଲିଯାଏ ଆଉ ପୋଷ୍ଟ ଅଫିସରେ ତା ପୁଅକୁ ଚିଠି ପଠାଏ। ଆଉ ସେପଟେ ରଘୁ ଚଢ଼େଇ ପାଖରେ ସେ ଚିଠି ସହିତ ସେ ଫଟୋ ବି ପହଞ୍ଚି ଯାଇଥାଏ।
ଆରେ ବାପାରେ ରଘୁ, ତୁ ଏଠିକୁ ଜଲ୍ଦି ପଳେଇଆ। ତୋ ସ୍ତ୍ରୀ ଯାହାକି ମତେ ହଇରାଣ କଲାଣି, ମୁଁ ଆଉ ସହିପାରୁନି। ମୋ ମୁହଁ, ନାକ, କାନ ସବୁ କଳା ପକେଇ ସାରିଲାଣି। ତୁ ଜଲ୍ଦି ଆସେ।
ଆରେ ମା ଏମିତି ସବୁ କଣ ଲେଖିଛି? ଆଉ ମିନୁ ତ ସେମିତି ନୁହଁ, ଇଏ ତ ମିନୁର ମଦନା ଭାଇ। ଲାଗୁଛି ଏଥିରେ କିଛି ଗଡ଼ବଡ଼ ଅଛି। ମାର କିଛି ଭୁଲ ବୁଝାମଣା ହେଇଛି। ମତେ ଯିବାକୁ ପଡ଼ିବ।
ଆଉ ସେପଟେ ଗୋରୀ କାଉ ନିଜ ସ୍ୱାମୀ କାଳୁ କାଉ ପାଖକୁ ଫୋନ ଲଗାଉଥାଏ।
ହେଇଟି କାଳୁ, ରଘୁ ତ କାଲି ଘରକୁ ଆସୁଛି, ତମେ ବି ତା ସାଙ୍ଗରେ ଆସୁନ, ଆମେ ମାଆଙ୍କୁ ଦେଖିବାକୁ ଗାଁକୁ ଯିବା।
କଣ କହିଲୁ ଗୋରୀ? ମାକୁ ଦେଖିବାକୁ ଗାଁକୁ ଯିବା? କାଇଁ, ମାଙ୍କର କଣ ଅସୁବିଧା ହେଇଛି କି?
ହେଇଟି ତମ ମା ପୋଖରୀକୁ ଗାଧେଇ ଯାଇଥିଲେ, ଆଉ ସେଇଠି କୁଆଡ଼େ ତାଙ୍କ ଗୋଡ଼ ଖସି ଯାଇଛି, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ରଘୁ ସାଙ୍ଗରେ ମୁଁ ବି କାଲି ଘରକୁ ଯାଉଛି। ଶୁଣ ଚମ୍ପା, କାଲି ମତେ ଘରକୁ ଯିବାକୁ ପଡ଼ିବ। ଗାଁରୁ ଫୋନ ଆସିଥିଲା, ମା ପୋଖରୀରୁ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଛି।
କାଳୁ ଡାର୍ଲିଂ, ଏଥରଟା ତମ ସାଙ୍ଗରେ ମୁଁ ବି ତମ ଘରକୁ ଯିବି, ନହେଲେ ମତେ ଏକୁଟିଆ ଏଠି ଭାରି ବୋର ଲାଗିବ।
ନା ନା ଚମ୍ପା, ତମେ ସେ ଘରକୁ ଜମା ଯାଇପାରିବନି। ମୁଁ ତମକୁ ବାହା ହେଇଛି ବୋଲି ଗୋରୀ ଯଦି ଜାଣିବ, ତାହେଲେ ମତେ ସେ ଜିଅନ୍ତା ଜାଳିଦବ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି ଚମ୍ପା।
କଣ କହିଲ କାଳୁ? ସେ ଗୋରୀର ଏତେ ସାହସ, ସେ ତମକୁ ଜିଅନ୍ତା ଜାଳିଦବ? ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଗୋରୀ କଥା ମୁଁ ବୁଝିବି।
ଆଉ ତା ପରଦିନ ସକାଳ ହେବା ମାତ୍ରେ ରଘୁ ଚଢ଼େଇ, କାଳୁ କାଉ ଓ କାଳୁ କାଉର ଦ୍ୱିତୀୟ ସ୍ତ୍ରୀ ଚମ୍ପା ନିଜ ଜଙ୍ଗଲକୁ ଚାଲି ଆସନ୍ତି। ସେପଟେ ଗୋରୀ କାଉ ଚମ୍ପା ଚଢ଼େଇ ଆଉ କାଳୁ କାଉକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
କାଳୁ, ଏ ଚଢ଼େଇଟା ପୁଣି କିଏ? ଇଏ ତମ ସାଙ୍ଗରେ କଣ ପାଇଁ ଆସିଛି?
ଗୋରୀ ଡାର୍ଲିଂ, ଟିକେ ୱେଟ୍ କର, ମୁଁ କହିଦଉଛି। ମୁଁ ହଉଛି ଚମ୍ପା, ମାନେ ୟାଙ୍କର ଦ୍ୱିତୀୟ ସ୍ତ୍ରୀ। ଆଉ ଗୋରୀ ଶୁଣ, ତୁ ମୋ ସାଙ୍ଗରେ ଜମା ବି ପଙ୍ଗା ନେବାକୁ ଚେଷ୍ଟା କରିବୁନି, ନହେଲେ ତୋ ଅବସ୍ଥା ବାର ବଜେଇଦେବି।
ହେଇଟି କାଳୁ, ଏ ଇଂଲିଶ ବାଲି ଏମିତି କଣ କହୁଛି? ତମେ କଣ ଦ୍ୱିତୀୟ ବିବାହ କରିଦେଲ ଆଉ ମତେ ଟିକେ ବି ଜଣେଇଲନି? ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ତ ପୁରା ଭାସିଗଲି। କାଳୁ।
ଗୋରୀ, ତୁ ମତେ କ୍ଷମା କରିଦେ ଗୋରୀ। ଚମ୍ପା ଯୋଉଠି କାମ କରୁଥିଲା, ମୁଁ ବି ସେଇଠି କାମ କରୁଥିଲି। ଆଉ ଚମ୍ପାକୁ ମୁଁ ଦେଖି ଦେଖି ଭଲ ପାଇଗଲି। ସେଥିପାଇଁ ଚମ୍ପାକୁ ମୁଁ ଦ୍ୱିତୀୟ ବିବାହ କରିଦେଲି। ଗୋରୀ, ତୁ ଆଉ ରାଗେନା।
ହେଇଟି କାଳୁ, ତମେ ମୋ ସାଙ୍ଗେ ଯାହା କରିଛ କିଛି ବି ଠିକ କରିନ। ହେଲେ ମୁଁ ଗୋଟେ କଥା ବୁଝିପାରୁଛି, ଭଗବାନ ମତେ ମୋ ଭୁଲ ପାଇଁ ଦଣ୍ଡ ଦେଇଛନ୍ତି।
ଏମିତି କହି ଗୋରି କାଉ କାନ୍ଦି କାନ୍ଦି ତାଙ୍କ ପଡ଼ୋଶୀ ଶାନ୍ତି ଚଢ଼େଇ ଘରକୁ ଚାଲିଯାଏ।
ମା, ତମେ ମିନୁକୁ ଭୁଲ ବୁଝୁଛ ମା। ମିନୁ ଜମାରୁ ବି ସେମିତି ନୁହଁ। ଆଉ ଯୋଉ ଫଟୋଟା ତମେ ମୋତେ ପଠେଇଛ, ସେ ଫଟୋରେ ମିନୁର ମଦନା ଭାଇ। ଆଉ ସେ ଫଟୋରେ ଏମିତି କିଛି ନାହିଁ ଯେ ତମେ ମିନୁକୁ ଭୁଲ ବୁଝିବ।
ଆଉ ସେତିକି ବେଳେ ଗୋରି କାଉ ଆସି ପହଞ୍ଚିଯାଏ। ଗୋରି କାଉ ନିଜେ କରିଥିବା ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗେ।
ତମେ ମାନେ ମତେ ସମସ୍ତେ କ୍ଷମା କରିଦିଅ। ମିନୁ ଚଢ଼େଇର କିଛି ବି ଭୁଲ ନାହିଁ। ମିନୁ ଚଢ଼େଇ ତ ପୁରା ଭଲ। ହେଲେ ମୁଁ ତମ ଶାଶୁ ବୋହୂ ଭିତରେ ଝଗଡ଼ା କରିବା ପାଇଁ ଏମିତି ମିଛ ସତ କହୁଥିଲି। ଆଉ ଜାଣିଛୁ ଶାନ୍ତି ଅପା, ସେଇ ଭୁଲ ପାଇଁ ଭଗବାନ ମତେ ଆଜି ଦଣ୍ଡ ଦେଇଛନ୍ତି। ଆଲୋ ଶାନ୍ତି ଅପା, ତୁ ଜାଣିଛୁ, ମୋ ସ୍ୱାମୀ କାଳୁ ସହରରେ ରହି ଆଉ ଗୋଟେ ଚମ୍ପା ଚଢ଼େଇକୁ ବାହା ହେଇ ଆସିଛି। ମୁଁ ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନି। ହଉ, ମୋର ଭୁଲ ହେଇଯାଇଛି, ମୁଁ ଏବେ ଆସୁଛି। ତମେମାନେ ସମସ୍ତେ ଖୁସିରେ ରୁହ।
ଆଉ ତାପରେ ମିନୁ ଚଢ଼େଇ ଓ ତା ଶାଶୁ ଶାନ୍ତି ଚଢ଼େଇ ପୂର୍ବ ପରି ମା ଝିଅ ପରି ଚଳୁଥାନ୍ତି। ସାଙ୍ଗମାନେ, ଏଥିରୁ ଆମକୁ ଶିକ୍ଷା ମିଳିଲା, ଆମେ କେବେ କାହାର ହସ ଖୁସିର ସଂସାରକୁ ଭାଙ୍ଗିବା କଥା ନୁହେଁ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।